ମୁଁ BSS ନଗର ଶାରଦା ପ୍ରସାଦ ଦାସକୁ ବାହା ହେଇଥିଲି। ମୁଁ ଯାଇଥିଲି ମୋ ଶାଶୁଘରୁ, ମୋତେ ଘରେ ଭର୍ତ୍ତି କଲେନି। ମୋ ନଣନ୍ଦ, ମୋ ଶାଶୁ ମୋତେ ବାଡ଼େଇକି ମାରିକି ଘରୁ ବାହାର, ଘର ଗେଟ୍ ଖୋଲିଲେନି।
କଣ ମାନେ ବର୍ତ୍ତମାନ ଥାନାକୁ ଆସିଛନ୍ତି?
ହଁ।
କଣ ଥାନାକୁ ଆସିଛନ୍ତି, କଣ ନ୍ୟାୟ ଚାହୁଁଛନ୍ତି?
ମୁଁ ସେ ଘରେ ରହିବାକୁ, ମୋର ମୋ ବାପା ମା ନାହାନ୍ତି, ମୁଁ ସେଇ ଘରେ ରହିବାକୁ ଚାହେଁ।
ଅସୁବିଧା କଣ ହଉଛି?
ମୋତେ ଘରେ ଭର୍ତ୍ତି କରୁନାହାନ୍ତି।
ଶାଶୁ ନଣନ୍ଦ ଆପଣଙ୍କୁ କାହିଁକି ଆପଣଙ୍କୁ ବାଡ଼େଇଲେ? କଣ ଏମିତି ଅସୁବିଧା?
କହିଲେ ମୋ ପୁଅ, ମୋ ତାଙ୍କର ଖାଲି ଦିନ ରାତି ଖାଲି ଟଙ୍କା ପଇସା ମାଗିଲେ। ମୁଁ ଆମ ପଇସା, ମୋ ବାପା ମା ନାହାନ୍ତି। ମୋର ସାନ ଭାଇ 4 ଲକ୍ଷ ଟଙ୍କା ନେଲେ, ତାପରେ କହିଲେ 1.5 ଲକ୍ଷ ଆଣେ। ମୋ ଭାଇ ନ ଦେବାରୁ ମୋ ସାଙ୍ଗରେ କଳି କଲିଜିଆ ଗଲେ। ମୋର ଟ୍ୟୁମର ହେଇଥିଲା, ଅପରେସନ୍ ହେବାକୁ ଗଲି, ମୋତେ ଘରେ ଭର୍ତ୍ତି।
କେବେ ବାହାଘର ହେଇଥିଲା? ତାପରେ ବାହାଘରର କେବେଠୁ ଜାଣିବାକୁ ପାଇଲେ ପରିବାର ଏମିତି?
5 ଦିନ ପରେ।
କେବେ ବାହାଘର ହେଇଥିଲା?
2024, 2024 ମାର୍ଚ୍ଚ 3।
ତାପରେ କେମିତି କଣ ଜାଣିବାକୁ ପାଇଲେ? କଣ ପ୍ରଥମ ସମସ୍ୟା ଜାଣିବାକୁ ପାଇଲେ?
ପ୍ରଥମ ସମସ୍ୟା ତାଙ୍କ ଭଉଣୀ ଆରମ୍ଭ କଲା। ତାଙ୍କ ଖଟ ଆଲମିରା ନ ଆଣିବାରୁ ଆରମ୍ଭ କଲା। ଫାର୍ଷ୍ଟ ଟାଇମ୍ ଆରମ୍ଭ କଲା, ମୋତେ 1.5 ଲକ୍ଷ ଟଙ୍କା ଦିଅ, ନହେଲେ ନାହିଁ ତୋତେ ମାରିଦେବୁ, ଘରୁ ବାହାର କରିଦେବୁ, ଏମିତିଆ।
ତାପରେ
ସ୍ୱାମୀ କିଛି କହେନି।
ଆଉ ଘୁଙ୍ଗୁଡ଼ି କଣ?
ହଁ, ଘୁଙ୍ଗୁଡ଼ି 10 ଦିନ ଦିନ ମୋର ଘୁଙ୍ଗୁଡ଼ି ହଉଥିଲା ବୋଲି ଭିଡ଼ିଓ କରିକି ତାଙ୍କ ମା ଭଉଣୀକି ଦେଖେଇଲା ନେଇକି। କହିଲା, ତାଙ୍କ ମା କହିଲା, ମୋ ପୁଅ ପାଖରେ ତୁ ଶୋଇବୁନୁ, ଅଲଗା ଘରେ ଶୋଉଥିଲେ।
ମାନେ ଘୁଙ୍ଗୁଡ଼ି ହଉଥିଲା ବୋଲି ଆପଣ ବୋହୂକୁ ଏମିତି ସ୍ୱାମୀ ନିର୍ଯାତନା ଦେଲେ?
ହଁ, ତାପରେ ମୁଁ ଅଲଗା ଘରେ ଶୋଇଲି।
କଣ ସ୍ୱାମୀ କରନ୍ତି କଣ?
ଆର୍କିଟେକ୍ଟ ଇଞ୍ଜିନିୟର।
କହିକି ବାହା
ହଁ, ବାହା ହେଇଥିଲେ। କହିଲେ ମାସକୁ 1.5 ଲକ୍ଷ ଟଙ୍କା ପାଉଛି।
ତାପରେ?
ତାପରେ ମୁଁ ଦେଖିଲା ବେଳକୁ କିଛି ପଇସା ପତ୍ର କିଛି ରୋଜଗାର କରୁନି, ଘରେ ବସୁଛି। ତାଙ୍କୁ 55 ବର୍ଷ, ମୋତେ 37 ବର୍ଷ।
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋର ବାପା ନାହିଁ, ମା ନାହିଁ। ମୁଁ ସେ ଘରକୁ ମୋ ସ୍ୱାମୀ ମୋତେ ନବ, ମୁଁ ସେ ଘରୁ ନ୍ୟାୟ ଚାହୁଁଛି।
କଣ ସ୍ୱାମୀଙ୍କ ନାଁ, ଶାଶୁଙ୍କ ନାଁ?
ମୋ ସ୍ୱାମୀ ନାଁ ହେଲା ଶାରଦା ପ୍ରସାଦ ଦାସ, ମୋ ନଣନ୍ଦ ନାଁ ହେଲା ସଙ୍ଗୀତା ଦାସ, ମୋ ଶାଶୁ ନାଁ ଶାନ୍ତିଲତା ଦାସ, ମୋ ଦିଅର ନାଁ ସଂଗ୍ରାମ କେଶରୀ ଦାସ।
କୋଉଠି ରୁହନ୍ତି ଏମାନେ ସବୁ?
Sir, BSS ନଗର, CL 23।
କେତେ ବର୍ଷ ଆପଣ ଶାଶୁଘର ରହିଲେ?
ଗୋଟେ ବର୍ଷ।
ତାପରେ ଥାନାରେ ଅଭିଯୋଗ କରିଥିଲେ?
ହଁ।
କେବେ ଅଭିଯୋଗ?
ମେ 12, ମେ 12।
ଆପଣଙ୍କ କିଏ ଅଛନ୍ତି ଘରେ?
ମୋ ଘରେ ମୋ ବ୍ୟାଚଲର ଭାଇ ଆଉ ମୁଁ, ଆଉ ମୋର ଭଉଣୀ ବାହା ହେଇଯାଇଛି।
ଆପଣ କେବେ ଚାହିଁନାହାନ୍ତି ଯେ ପରିବାର ବସି ସମାଧାନ କରିବାକୁ କଥା ଉପରେ?
ମୁଁ ବହୁତ ଚେଷ୍ଟା ଚଲେଇଥିଲି। ତା ମାମୁଁ ମାଉସୀ, ଖୁଡ଼ି ଆଉ ମୋ ହଜବେଣ୍ଡକୁ କହିଲି, ମୋ ଭଉଣୀ ବି ନେଇଯିବେ, ମୁଁ ଅଲଗା ଲୋକ ଡାକିବି। ସିଏ ରାଜି ହେଲେନି ମୋଟରୁ।
ଥାନାରେ ଅଭିଯୋଗ କଲା ପରେ ଥାନା ତରଫରୁ କିଛି ଉଭୟ ପକ୍ଷକୁ
ଥାନା ତରଫରୁ ଡାକିଥିଲେ ମେ 12 ତାରିଖ, 13 ତାରିଖ ଦିନ। ମୋ ହଜବେଣ୍ଡ କହିଲା ହଁ ନେବି ବୋଲି, ମୋତେ ନେଇକି ନୟାପଲ୍ଲୀରେ ଛାଡ଼ିଦେଲା। ତାପରେ ଆଜି ନେବି, ଦଶହରା ନେବି, ଦୀପାବଳି ନେବି, ନେବ ନେବ ବୋଲି ମୋଟରୁ ଆଉ ମୋଟରୁ ନଉନି କି କିଛି ପଇସା ଦଉନି। ମୁଁ କେମିତି ରହିବି? ନହେଲେ ମୁଁ କରିଦେବି।
ଆଶା ଅଛି, ଆପଣ ପୋଲିସ ପାଖକୁ ଆସିଛନ୍ତି, କଣ ନ୍ୟାୟ ଚାହୁଁଛନ୍ତି?
ନା, ନ୍ୟାୟ ନ ପାଇଲେ ମୁଁ କରିଦେବି।
ଆକ୍ଚୁଆଲି ସ୍ୱାମୀଙ୍କର ଉଦ୍ଦେଶ୍ୟ କଣ? କାହିଁକି ସେ ରଖୁନାହାନ୍ତି? ଆଉ ନଣନ୍ଦର ଉଦ୍ଦେଶ୍ୟ କଣ?
ନଣନ୍ଦ କହୁଛି ମୋର ଟଙ୍କା ଦରକାର। ମତେ କହିବ ତୁ ମୋ ଭାଇକୁ ବାହା ହେଇନୁ, ତୁ ଏଇଟା ହେଲେ କାମ ବାଲି ଚାକରାଣୀ କହିବ। ସବୁ ମୋ ଜିନିଷ ଚୋରେଇକି ନେଇକି, ମୋ ଜିନିଷ ନେଇକି ଟ୍ରେନ୍ ଲାଇନରେ ନେଇକି ଫୋପାଡ଼ି ଦିଏ। ଆଉ ମୋ ଦିଅର ମୋ ସୁନା ଜିନିଷ ନେଇକି ବନ୍ଧା ପକେଇ ଦେଇଥିଲେ। ମୋ ଦିଅର ନେଇକି ସୁନା ଜିନିଷ, ମୋ ହାର ଚୁଡ଼ି ସବୁ ନେଇକି ବ୍ୟାଙ୍କରେ ବନ୍ଧା ପକେଇ ଦେଇଥିଲେ।
ସ୍ୱାମୀ କଣ ଚାହୁଁଛନ୍ତି?
ମୋ ସ୍ୱାମୀ ଫୋନ ବ୍ଲକ୍ କରିଦେଇଛନ୍ତି।
ତାଙ୍କର ଉଦ୍ଦେଶ୍ୟ କଣ? କାହିଁକି ସେମାନେ ବାହାଘର କେତେ ଦିନ ଭଲ ଚାଲିଲା?
ତାଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କ ବାପାଙ୍କର ଅସ୍ଥି ପକେଇବା ପାଇଁ। ବାପାଙ୍କର ଅସ୍ଥି ପକେଇବା, ଶ୍ରାଦ୍ଧ ଦେବାର ଉଦ୍ଦେଶ୍ୟ ଥିଲା। ତାପରେ ବାହାର କରିଦେଲେ।
କାମ ସରିଲା ପରେ ବାହାର କରିଦେଲେ?
ହଁ, ଅସ୍ଥି ପକେଇଲେ, ଶ୍ରାଦ୍ଧ ଦେଲେ। ମତେ ଅସ୍ଥି ପକେଇବାକୁ ନେଇନଥିଲେ। ସେ ଭାଇ ଭଉଣୀ ଆଉ ତରୁଣ ବୋଲି ଜଣେ ଓକିଲ, ତା ସାଙ୍ଗରେ ଯାଇକି ସେ ଅସ୍ଥି ପକେଇଦେଲେ, ମତେ ନେଲେନି। ମତେ ନ୍ୟାୟ ନ ମିଳିଲେ ମୁଁ କରିଦେବି।
କୋଉ ଭଳିଆ ନ୍ୟାୟ ଆପଣଙ୍କୁ ଦରକାର?
ମୋର ନ୍ୟାୟ, ମୋ ସ୍ୱାମୀ ମତେ ରଖିବ, ମତେ ରଖିବ। ମୁଁ ଖାଇବି କଣ, ରହିବି କଣ, କୋଉଠି ରହିବି? ମୋର କିଏ ନାହାନ୍ତି।
ବାହାଘର ବେଳେ କେତେ ଟଙ୍କା ଆପଣଙ୍କର ଡିମାଣ୍ଡ ହେଇଥିଲା?
4 ଲକ୍ଷ ଟଙ୍କା।
ଆଉ କେତେ ଟଙ୍କା ବାକି ଥିଲା ନା ନାଇଁ?
କିଛି ନାହିଁ, କିଛି ନାହିଁ। ସୁନା ଚେନ୍, ମୁଦି, ସୁନା ଚେନ୍ ଦିଆହେଇଥିଲା, ମୁଦି ତିନିଟା ଦିଆହେଇଥିଲା, ସବୁ ଜିନିଷ ଦିଆହେଇଥିଲା।
ନଣନ୍ଦ କାହିଁକି ଉଠଉଛନ୍ତି ଟଙ୍କା?
ମୋ ନଣନ୍ଦ କହୁଛି ଖଟ ତୋ ଭାଇକି କହ ଖଟ ଦବ, ଆଲମିରା ଦବ। ମୁଁ ବି ଆଲମିରା 22,000 ଟଙ୍କାରେ ଆଲମିରାଟା ନେଲି। ଆଲମିରା ନେଲା ପଛେ ବି ତାପରେ କହିଲା ଆହୁରି ତୋ ଭାଇକି କହ 1.5 ଲକ୍ଷ ଟଙ୍କା ଦବ ଖଟ ପାଇଁ, ଏଲ୍ ସାଇଜ୍ ସୋଫା ପାଇଁ।